ନମସ୍କାର, ଆମ ନେତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ ଶତପଥୀ, ସୃଷ୍ଟି ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ। ଆଜି ଆମ ସାଙ୍ଗରେ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନ ମହୋଦୟ। ଉପେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ବିଗତ ଦିନରେ ଜିଲ୍ଲାଠୁ ନେଇ ରାଜ୍ୟ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଦାୟିତ୍ୱରେ ସେ ରହିଆସିଛନ୍ତି। ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି। ତତ୍ସଙ୍ଗେ ସଙ୍ଗେ ST ମୋର୍ଚ୍ଚାର ରାଜ୍ୟ ସଭାପତି ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିସାରିଛନ୍ତି ଆଉ ସକ୍ସେସଫୁଲି କାମ ବି କରିଛନ୍ତି। 1995 ମସିହା ଏବଂ 2014 ମସିହାରେ ସେ ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ବା ରାଜଗାଙ୍ଗପୁରକୁ ନେଇକି ତାଙ୍କର ସ୍ୱପ୍ନ କ'ଣ ଅଛି। ଉପେନ୍ଦ୍ର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି କ'ଣ ଦେଖୁଛନ୍ତି ରାଜଗାଙ୍ଗପୁର? ଯଦି କାଲି ସକାଳେ ଆପଣଙ୍କୁ ସୁଯୋଗ ମିଳେ ରାଜଗାଙ୍ଗପୁରର ଭଲ ମନ୍ଦ ବୁଝିବା ପାଇଁ, ରାଜଗାଙ୍ଗପୁରର ଡେଭଲପମେଣ୍ଟ କଥା ବୁଝିବା ପାଇଁ, ସେ ସମୟରେ ଆପଣଙ୍କ ମନରେ କ'ଣ କ'ଣ ସ୍ୱପ୍ନ ଅଛି, କ'ଣ କ'ଣ ଡେଭଲପମେଣ୍ଟ କରାଇବେ ରାଜଗାଙ୍ଗପୁରର?
ରାଜଗାଙ୍ଗପୁରରେ ବହୁତ ଦିନରୁ ସବ୍ ଡିଭିଜନ ଅଫିସ୍ ହେବା ପାଇଁ ଦାବି ହେଇ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଟାକୁ ମାନୁନାହାନ୍ତି କିମ୍ବା ସୁଯୋଗ ଦେଉନାହାନ୍ତି ଏଠି କରିବା ପାଇଁ। ରାଜଗାଙ୍ଗପୁରରେ ବସଷ୍ଟାଣ୍ଡ ଗୋଟେ ହେବା କଥା, ଟର୍ମିନାଲ ଗୋଟେ ହେବା କଥା, ଖେଳ ପଡ଼ିଆଟେ ବି ଠିକ୍ ଭାବରେ ହେବା କଥା। ଯେଉଁ ଖେଳ ପଡ଼ିଆ ଅଛି ସେଥିରେ ସେଟାକୁ ତା ଡେଭଲପ୍ କରିବା କଥା। ରାଜଗାଙ୍ଗପୁରରେ ବହୁତ ଦିନରୁ ଡିମାଣ୍ଡ ଥିଲା ଓଭରବ୍ରିଜ୍ ପାଇଁ। ଓଭରବ୍ରିଜ୍ କେନ୍ଦ୍ର ସରକାର ରେଲୱେ ପୁରା ତାଙ୍କର କାମ ଯୁଦ୍ଧକାଳୀନ ଭିତ୍ତିରେ କରିକିରି ସାରିଦେଲେଣି, କିନ୍ତୁ ତାର ଆପ୍ରୋଚ୍ ରୋଡ଼ଟା ଏବେ ବି ଆରମ୍ଭ ହେଇନାହିଁ।
ଜମି ଅଧିଗ୍ରହଣ
ଜମି ଅଧିଗ୍ରହଣ ବି ପୁରାପୁରି କରିନାହାନ୍ତି। ତେଣୁ ଏ କାମ ଯଦି ହେଇଯାଏ ତାହେଲେ ରାଜଗାଙ୍ଗପୁର ପାଇଁ ଗୋଟେ ବଡ଼
ଆଶୀର୍ବାଦ କୁହାଯାଏ।
ଆଶୀର୍ବାଦ କୁହାଯିବ। ହସ୍ପିଟାଲଟା ବହୁତ ଛୋଟିଆ ହସ୍ପିଟାଲ ଅଛି, ବହୁତ ପୁରୁଣା ହସ୍ପିଟାଲ ଏଟା, କିନ୍ତୁ ସେଟାକୁ ଡେଭଲପ୍ କରିବା କଥା, ଇନଫ୍ରାଷ୍ଟ୍ରକ୍ଚର ଦେବା କଥା, ଟ୍ରାମା ସେଣ୍ଟର ଗୋଟେ ହେବା କଥା। ଆମେ ସବୁବେଳେ ରାଉରକେଲା କିମ୍ବା ଭୁବନେଶ୍ୱର, କଟକକୁ ନିର୍ଭର କରୁଛୁ। ସେଇଟାକୁ ରାଜଗାଙ୍ଗପୁର ହେଲେ ବହୁତ ଜନସାଧାରଣ ଫଳପ୍ରଦ ପାଇପାରିବେ।
ଆପଣଙ୍କ ଅଞ୍ଚଳରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଅଛି, OCL ଟାଇପ୍ର ସଂଗଠନ ଅଛି, କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଜିଲ୍ଲାର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ତଥାପି ଆପଣଙ୍କ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିର ସୁଯୋଗ ମିଳୁନି, ତାକୁ କେମିତି ଦେଖୁଛନ୍ତି ଆପଣ?
OCL ଗୋଟେ ଅଛି ବଡ଼, ବହୁତ ପୁରୁଣା ଇଣ୍ଡଷ୍ଟ୍ରିଟା। ଯେତେବେଳେ ସେ ଆରମ୍ଭ କଲା ସେତେବେଳେ ବହୁତ ଗାଁର ଲୋକମାନେ ସେଠି ଜାଗା ଦେଇଥିଲେ, ତାଙ୍କୁ ଠକିକି ଜାଗା ନେଇଗଲା, କିନ୍ତୁ ସେମାନଙ୍କୁ ଚାକିରି ବି ଦେଲାନି। ଏବେ ବହୁତ ଦିନ ତଳେ ସମସ୍ତଙ୍କୁ ଛଟେଇ ବି କଲା। ଆଉ ଏବେ ଯେଉଁ ଆଉଟସୋର୍ସିଂ କରୁଛି ସବୁ ବାହାରରୁ, ବିହାରରୁ, ୟୁପିରୁ ଏସବୁ ଲେବରମାନେ ଆସିକି କାମ କରୁଛନ୍ତି। ଆଉ ଠିକାଦାରମାନେ ମଧ୍ୟ ବଡ଼ ବଡ଼ ଠିକାଦାର ସବୁ ବାହାରର। ୟାର ପରିବେଶ ମଧ୍ୟ ଠିକ୍ ରହୁନି, ସେଠି ଗୋଟେ ଦୁର୍ଗନ୍ଧ ଗୋଟେ ବାହାରୁଛି ଯେ ସେଠି ରହି ହେଉନି। ସେଠି ଲିପଲେଇ ଭଳିଆ ଅଞ୍ଚଳରେ ସେଠି ବହୁତ ଦୁର୍ଗନ୍ଧ ହେଉଛି। ଆପଣ ଯେତେବେଳେ ଯିବେ OCL ମାଟି ଗେଟ୍ ହେଇକିରି ସେ ପରିବେଶ ମଧ୍ୟ ବହୁତ ଖରାପ। ସେଠି ସବୁବେଳେ ଧୂଳି ଉଡ଼ୁଛି, ସବୁବେଳେ ଗାଡ଼ି ମଟର ଉଡ଼ୁଛି, ଚାଲୁଛି, କିନ୍ତୁ ତାର ପାଇଁ କେହି ଆଉ ଦେଖୁନାହାନ୍ତି।
କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍କୁ କେମିତି ଦେଖୁଛନ୍ତି ଆପଣ?
କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏବେ ସାଧାରଣ ଲୋକମାନେ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି କି ପବନ ପାଇପାରୁନାହାନ୍ତି। ପରିବେଶ ମଧ୍ୟ ତାଙ୍କ ପାଇଁ ଅନୁକୂଳ ହେଉନି। ଧୂଆଁ ସବୁବେଳେ ଏଠି ଉଡ଼ୁଛି, ଲୋକମାନେ ବହୁତ ରୋଗରେ ମଧ୍ୟ ପଡ଼ୁଛନ୍ତି। ଯେଉଁମାନେ ଏଠି ଇଣ୍ଡଷ୍ଟ୍ରି କରିଛନ୍ତି ସେମାନେ ସବୁ ବାହାରର ଲୋକ ସବୁ, ଆଉ ସେମାନେ ଅଫିସକୁ ଆସୁଛନ୍ତି, AC ରୁମ୍ରେ ବସୁଛନ୍ତି, ପଳେଇ ଯାଉଛନ୍ତି ସନ୍ଧ୍ୟା ହେଲେ। ସେମାନେ ଜାଣିପାରୁନାହାନ୍ତି ଯେ କେତେ ଏଠି ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ବାଲା ବି କ'ଣ କରୁଛନ୍ତି କେଜାଣି, ତାଙ୍କୁ ବି ଏଇଟା ଦେଖିବା କଥା।
ଭାରତୀୟ ଜନତା ପାର୍ଟି କ'ଣ କରୁଛି?
ଭାରତୀୟ ଜନତା ପାର୍ଟି ଆଜ୍ଞା ତା ପାଇଁ ଆନ୍ଦୋଳନ ନିଶ୍ଚିତ ଭାବରେ କରିବ। ଆଉ ଓଡ଼ିଶା ସରକାର ଏସବୁ କିଛି ଦେଖୁନି। ଏଇଟା କଂଗ୍ରେସ ସରକାର ଥିଲାବେଳୁ ହିଁ ଚାଲିଛି ଏ ଫ୍ୟାକ୍ଟ୍ରି ଗୁଡ଼ାକ। ଏବେ ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କର 27 ବର୍ଷ 23 ବର୍ଷ ହେଲା, ଶାସନରେ ଅଛନ୍ତି, ସେମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି।
ଆପଣଙ୍କୁ ଯଦି ସୁଯୋଗ ମିଳେ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଡେଭଲପମେଣ୍ଟ କରିବା ପାଇଁ ବା ଓସିଏଲ୍କୁ ତାଗିଦ କଲା ଭଳି ପୋଜିସନରେ ଆପଣ ପହଞ୍ଚନ୍ତି, ଆପଣଙ୍କର ଆକ୍ସନ୍ କ'ଣ ରହିବ?
କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଉ କିମ୍ବା ଓସିଏଲ୍ ହେଉ, ଜନସାଧାରଣ ସେଠି ଲୋକାଲ ଲୋକ ଯିଏ ଅଛନ୍ତି ତାଙ୍କୁ ପ୍ରାଧାନ୍ୟ ଦିଆଯିବ ଚାକିରିରେ। ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ ପ୍ରାଧାନ୍ୟ ଦିଆଯିବ ଲୋକାଲ ଲୋକଙ୍କୁ। ଆଉ ପରିବେଶ ପାଇଁ ବି ମଧ୍ୟ ତାଙ୍କୁ ଠିକ୍ ପରିବେଶ ମିଳିବ, ଆଉ ପାଣି ପବନ ଯାହା ବି ଅଛି ତାଙ୍କୁ ସବୁ ଠିକ୍ଠାକ୍ ମିଳିବ। ଏ ମୋର ପ୍ରତିଶ୍ରୁତି ଅଛି।
ଧନ୍ୟବାଦ ଉପେନ୍ଦ୍ର ବାବୁ, ଆପଣ ଆପଣଙ୍କ କଥା ସ୍ପଷ୍ଟ ଭାବରେ ରଖିଲେ। ଯେମିତି ଆପଣଙ୍କର କହିବା କଥା ନେଇକି ଯେମିତି ରାଜାମପୁର ଲୋକଙ୍କର ଦୀର୍ଘ ଦିନ ଦାବି ରହିଛି, ସବ୍ ଡିଭିଜନ କଥା ରହିଲା, ଓଭରବ୍ରିଜ୍ ନିଶ୍ଚିତ ଭାବରେ ରାଜାମପୁର ପାଇଁ ଗୋଟେ ଇସ୍ୟୁ ଅଛି। ଯାହା ହଉ, ଓଭରବ୍ରିଜ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି, ଜମି ଅଧିଗ୍ରହଣ ହେଲେ ଆପ୍ରୋଚ୍ ରୋଡ଼ ବନିପାରିବ। ଡାକ୍ତରଖାନା ଯେତେବେଳେ ବନିଥିଲା ବା ତାର ଯେଉଁ ଛୋଟ ମୋଟ ଡେଭଲପମେଣ୍ଟ କରାହେଇଛି, ସେତିକି ଲୋକ ସଂଖ୍ୟା ପଏଣ୍ଟ ଅଫ୍ ଭ୍ୟୁରୁ ସଫିସିଏଣ୍ଟ ହେଉନି। ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଏସବୁ ଇସ୍ୟୁକୁ ଟେକଅପ୍ କରିବ ଏବଂ ପର୍ଟିକୁଲାରଲି ରାଜାମପୁର ବିଧାନସଭା କ୍ଷେତ୍ର ଯେହେତୁ ଗୁଡ଼ାଏ ଖଣ୍ଡ ଇଣ୍ଡଷ୍ଟ୍ରି ତା ଭିତରେ ଆସୁଛି, ସ୍ଥାନୀୟ ନିଯୁକ୍ତିକୁ ବି ବିଜେପି ଏବଂ ଆପଣଙ୍କ ତରଫରୁ ଅଧିକ ପ୍ରାୟୋରିଟି ଦିଆଯିବ, ଯେମିତି ସ୍ଥାନୀୟ ନିଯୁକ୍ତି ବଢ଼ିବ, ତତ୍ ସଙ୍ଗେ ସଙ୍ଗେ ପରିବେଶ କେମିତି ଠିକ୍ ରହିବ, ଭଲ ପବନ ଟିକେ, ଭଲ ପାଣି ଟିକେ, ଭଲ ରାସ୍ତା ଟିକେ ସ୍ଥାନୀୟ ଲୋକଙ୍କୁ ମିଳିବ। ଆମେ ଏ ଆଶା ଓ ବିଶ୍ୱାସ ରଖୁଛୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।